ନବୀନ ପଟ୍ଟନାୟକ ସମସ୍ତେ ଯେଉଁମାନେ ନବୀନ ପଟ୍ଟନାୟକ ଆଣିକି ରାଜଗାଦିରେ ବସାଇଥିଲେ, ସେଇ ନବୀନ ପଟ୍ଟନାୟକ ସମସ୍ତଙ୍କୁ ହତ୍ୟା କରିଛି। ନବୀନ ପଟ୍ଟନାୟକ ଠୁ ବଡ଼ ବେଇମାନ କେହି ନାହାନ୍ତି। ନବୀନ ପଟ୍ଟନାୟକ କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡ଼େଇଥିବା ଏହି ନବୀନ ପଟ୍ଟନାୟକ କ୍ରିମିନାଲଙ୍କୁ ଘଣ୍ଟ ଘୋଡ଼ାଏ। ଆଉ ଦ୍ୱିତୀୟ କଥା ହେଲା ସୁଲତା ଦେଓ। ସୁଲତା ଦେଓ କିଭଳି ଭାବରେ ନେତାମାନଙ୍କୁ ଆପ୍ୟାୟିତ କରିକି ଆଜି ଏ ଜାଗାକୁ ଆସି ଆପଣମାନେ ଜାଣିନାହାନ୍ତି। ସିଏ ସରପଞ୍ଚ, ୱାର୍ଡ ମେମ୍ବର ହେବାର ଯୋଗ୍ୟ ନୁହଁ। ସେ ସୁଲତା ଦେଓ, ସେ ପ୍ରଭାତ ତ୍ରିପାଠୀ ଭଳିଆ ମହାନ ଜନନାୟକ ବିଜୁ ପଟ୍ଟନାୟକର ଛାତ୍ରକୁ ଆଙ୍ଗୁଠି ଉଠାଇବ? ଆରେ, ଯେଉଁ ପ୍ରଭାତ ତ୍ରିପାଠୀ ଅଣକଂଗ୍ରେସ ରାଜନୀତିରେ ଜେପି ମୁଭମେଣ୍ଟରେ 2 ମାସ କାରାବରଣ କରିଥିଲେ, ଜେପି ମୁଭମେଣ୍ଟରେ ଆରେଷ୍ଟ ହେଇ କାରାବରଣ କରିଥିଲେ, କଂଗ୍ରେସର ବିରୋଧ କରି ତାଙ୍କର ଜନ୍ମ ହୋଇଥିଲା, ତମେ ସେଇ ପ୍ରଭାତ ତ୍ରିପାଠୀକି ତମେ ବିରୋଧ କରିବ, ତାଙ୍କୁ କହିବ କ୍ରସ୍ ଭୋଟିଂ କରିକି ଜାନକୀ ପଟ୍ଟନାୟକ ସ୍ତ୍ରୀ ଜୟନ୍ତ ପଟ୍ଟନାୟକ ଦେଇଥିଲେ, ଯିଏ ଘୋର ବିରୋଧୀ କଂଗ୍ରେସର, ଯିଏ ଜେଲ୍ ଭୋଗିଛନ୍ତି କଂଗ୍ରେସ ବିରୁଦ୍ଧରେ, ତମେ ତାକୁ କହିବ? ଆରେ ସୁଲତା ଦେଓ, ତମେ କେତେ ନେତାଙ୍କୁ ଆପ୍ୟାୟିତ କରିକି ତମେ କୋଉଠିକି ଆଇଛ, ତମେ ରାଜ୍ୟସଭା ଯାଇଛ, ଜାଣିପାରୁନ? ତମ ଇତିହାସ ଆମେ ଯଦି ଖୋଲିବୁ, ସୁଲତା ଦେଓ, ତମେ ରାସ୍ତାରେ ଚାଲିପାରିବ ନାହିଁ। ବୁଝିପାରିଲ? ସୁଲତା ଦେଓ, ତମେ ରାସ୍ତାରେ ଚାଲିପାରିବନି, କାରଣ ତମେ ନେତାମାନଙ୍କ, ଲୋକମାନଙ୍କ ଭୋଟରେ ତମେ ଏଠିକି ଆସିନ। ତମେ ଯେଉଁ ଜାଗା ଦେଇ ଯେତେ ବାଟ ଆସିଛ, ମୁଁ ବିଜେପି କଲେଜ 95 ପ୍ରେସିଡେଣ୍ଟ ଥିଲି। 1990 ମସିହାରୁ କଥା ମୁଁ କହିବି। ଆମେ ବିଜୁ ବାବୁଙ୍କ ରକ୍ତ ଆମ ଦେହରେ ପ୍ରବାହିତ ଥିଲା। ଆଜି ବିଜୁ ବାବୁ ଆମକୁ ଗୋଟେ କଥା କହିଥିଲେ, ଆରେ ଜମା ସତକୁ ସାମ୍ନା କରିବ, ମିଛରେ ଚାଲିବ ନାହିଁ, ଦୁର୍ଦ୍ଦଶ ହବ। ମୋ କଳିଙ୍ଗ, ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଓଡ଼ିଆ ବୀର ଯିଏ ଅଶୋକ ସାଙ୍ଗରେ ଲଢ଼େଇ କରି ଦୟା ନଦୀରେ ତାର ରକ୍ତକୁ ରଞ୍ଜିତ କରିଥିଲା, ସେଇ ଓଡ଼ିଆ ଆମେ। ଏଇ ଚାଟୁକାର ନବୀନ ପଟ୍ଟନାୟକ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ଚାଟୁକାର ଗୋଲାମ ଅଛି, ତାଙ୍କ ରକ୍ତ ପାଣି ହେଇଯାଇଛି।